ଦଧିବାମନ ସ୍ୱାମୀ କି ଜୟ। ଭଟଲି ଧାମ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ଜେଠ୍ ପୁନି ଏ, ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯେନ୍ଟାକେ ଆମେ ମହାପୁରୁ ଗାଧୁଆ ଦିନ ବୋଲି କହିଥିସୁଁ। ଇ ଯାତ୍ରା ହେଉଛେ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା। ଏଜ୍ ମହା ଆଠମ୍ବରୀରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କରାଯାଇଛେ। ଭକ୍ତଙ୍କର ବହୁତ ଗହଳି ଲାଗିଥିଲା। ଆସ ଦେଖମା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ବୋଲେ ଦଧିବାମନ ସ୍ୱାମୀ କି ଜୟ।
मध्यस्थितं तोयं भ्रामितं केशवोपरि अङ्गलगणं मनुष्याणां ब्रह्महत्याव्यपोहति। त्वमेव माता च पिता त्वमेव, त्वमेव बन्धुश्च सखा त्वमेव,
त्वमेव विद्या द्रविणं त्वमेव, त्वमेव सर्वं मम देव देव।
गोविन्दाय वीरवामनाय नमः, भगवानाय नमः, श्री दधिवामनाय नमः। स्नानयात्रा पूजा महोत्सवं सम्पूर्ण फलप्राप्त्यर्थे भक्तिपुष्पाञ्जलिं समर्पयामि।
ଯାତ୍ରା ଦିନ ସନ୍ଧ୍ୟାରେ ଶ୍ରୀ ଦଧିବାମନ ମହାପ୍ରଭୁ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଏହି ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥାଏ। ଆସ ଦେଖିଯିମା ଶ୍ରୀ ଦଧିବାମନଙ୍କ ଗଜାନନ ବେଶ।